ଫ୍ରେଣ୍ଡସ୍, ନମସ୍କାର। ଇଏ ଦେଖନ୍ତୁ, ପଣସରେ ଆଜି ଗୋଟେ ରେସିପି ବନେଇମା। ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବେ। ଆଉ ଖାଲି ପାଟିରେ ମଧ୍ୟ ଖାଇପାରିବେ, ଆଉ ତାକୁ ତରକାରୀ, ରୁଟି, ଭାତରେ, ରୁଟିରେ, ସବୁଥିରେ ମଧ୍ୟ ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଏମିତି ପଣସକୁ ସବୁ କାଟି ଦେଇଛି। ତାପରେ ଏପଟେ କିଛି ବୁଟ ଡାଲି ବି ଭିଜେଇକି ଘଣ୍ଟେ ଆଗରୁ ରଖିଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ପ୍ରଥମେ କ'ଣ କରିବା ନା, ଆମେ ଏ ପଣସକୁ ଟିକେ ସିଝେଇ ଦେବା ହଳଦୀ ଆଉ କିଛି ଲୁଣ ପକେଇକି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଯୋଡ଼େ ସିଟି ଦେଇଦେବା। କଣ କରେ, ୟାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ଏଠି ପାଣି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏଇଠି ସିଝି ଯାଇଛି। 4ଟା ସିଟି ମାତ୍ର ଦେଇଛି। ୟାକୁ କ'ଣ କରିବା ନା, ଏମିତି ପେଷ୍ଟ କରିଦେବା ଟିକେ। ଚାଲନ୍ତୁ ଏଥର ଟିକେ ମସଲାଟା ରେଡ଼ି କରିବା। କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଉଛି, ଅଳ୍ପ ଟିକେ ଜିରା, ଗୋଟା ମସଲା ଟିକେ ଏଠି ପକାଉଛି। ତାପରେ କଟା ପିଆଜ, ତାପରେ ଟିକେ ଥର ପିଆଜଟାକୁ ଟିକେ ଏମିତି ଭାଜିଦେବା, ମେରୁନ୍ ହେଲା ପର୍ଯ୍ୟନ୍ତ ଭାଜି। ଆପଣମାନେ ଚାହିଁଲେ ବି ପିଆଜଟାକୁ ପେଷ୍ଟ କରିକି ବି ତାକୁ ମସଲା କଷିପାରିବେ। ଆଉ ମୁଁ ତ କାଟିଛି ଛୋଟ ଛୋଟ କରିକି। ଏପଟେ ଦେଖନ୍ତୁ, ପିଆଜଟା ପୁରା ମେରୁନ୍ କଲର୍ ହେଇଗଲାଣି। ଏଥର ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋକୁ ଏଥର ଆଡ଼୍ କରିବା। ଆପଣମାନେ ଚାହିଁଲେ କାଟିକି ବି ଟମାଟୋ ପକାଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ତା'ର ଝୋଳଟା ଟିକେ ମୋଟା ହୋଇଥାଏ ଆଉ ଟେଷ୍ଟି ମଧ୍ୟ ରହିଥାଏ। ଏଥିରେ ଆମେ ଟିକେ ଲଙ୍କା ପାଉଡ଼ର ପକାଇବା। ହେଉଛି ହଳଦୀ ପାଉଡ଼ର। ଭଲସେ ଏମିତି ମିକ୍ସ କରିଦେବା। ତାପରେ ଜିରା ଆଉ ଧନିଆ ପାଉଡ଼ର। ତାପରେ ଟିକେ ଗରମ ମସଲା। ସେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ପଣସ କଠାରେ ଲୁଣ ପକାଇଛେ ସିଝେଇଲା ବେଳେ, ତେଣୁକରି ଦେଖିକି ପକାଇବେ ଲୁଣ, କାହିଁକିନା ମଝିରେ ମଝିରେ ଏମିତି ଟିକେ ମିକ୍ସ କରୁଥିବେ, ଘାଣ୍ଟୁଥିବେ ମସଲାକୁ, ନହେଲେ ଲାଗିଯିବାର ସମ୍ଭାବନା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା, ଯେତିକି ଝୋଳ ଖାଇବେ ସେ ଅନୁସାରେ ପାଣି ଦେବେ, ଟିକେ ଅଧିକା ଦେଇଥିବେ। ଏପଟେ ମସଲା କରିବା ଭିତରେ ମୁଁ ଏପଟେ ୟାକୁ ଦେଖନ୍ତୁ ପେଷ୍ଟ କରିଦେଇଛି। ମାନେ ବେଶୀ ଜୋର କରିବେନି, ଏମିତି ଅଳ୍ପ ଅଳ୍ପ ଟିକେ ଖଦଡ଼ା ଥିବ। ତାପରେ ଏପଟେ ଦେଖନ୍ତୁ, ବୁଟ ଡାଲି ବି ପେଷ୍ଟ କରିଦେଇଛି। ଏତିକି ମୋଟାରେ କରିବେ। ଏଥିରେ ବୁଟ ଡାଲି ପକାଉଛି। କିଛି କଟା ପିଆଜ, କିଛି ଭୃଷୁଙ୍ଗା ପତ୍ର ଆଉ କିଛି ଧନିଆ ପତ୍ର, ଲଙ୍କା ଟିକେ ପକାଉଛି। ଅଳ୍ପ ଟିକେ ଲୁଣ ପକାଉଛି, ମାନେ ସିଝିଲା ବେଳେ ଲୁଣ ପକାଇଥିଲା, ତରକାରୀରେ ବି ଲୁଣ ପଡ଼ିଥିଲା। ଏପଟେ ହଳଦୀ ପାଉଡ଼ର ଟିକେ ପକାଉଛି ଆଉ ଲଙ୍କା ଅଳ୍ପ ଟିକେ ପକାଉଛି। ଖାଇବେ, ତେଣୁକରି ବେଶୀ ରାଗ କରୁନି। ଏଥର ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏଥର ଟିକେ ତାୱାରେ ଆମେ ଭାଜି ନେବା। ଚାହିଁଲେ ବି ଆପଣମାନେ ଛାଣି ପାରିବେ, କିନ୍ତୁ ମୁଁ ତାୱାରେ ଏମିତି ତେଲ ଦେଇକି ଟିକେ ଭାଜି ନେଉଛି। ଦେଖନ୍ତୁ, ପୁରା ପେଷ୍ଟ ପୁରା ବଢ଼ିଆ ହେଇଯାଇଛି। ଏଇଭଳିଆ ଏତିକି ମୋଟାରେ ହିଁ କରିପାରିବେ। ଆଉ ଯଦି ପତଳା ହେଇଯାଇଛି, ଚାହିଁଲେ ବି ଆପଣମାନେ ଏଥିରେ ବେସନ ମଧ୍ୟ ପକାଇକି ତାକୁ ଟିକେ ମୋଟା କରିପାରିବେ। ଆଉ ମୋର ତ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ଆମେ କରିବା ଏମିତି। ଆପଣମାନେ ଚାହିଁଲେ ଆହୁରି ବଡ଼ ବଡ଼ ସାଇଜ୍ ବି କରିପାରିବେ, କିନ୍ତୁ ଛୋଟ ଛୋଟ କଲେ ସୁନ୍ଦର ଲାଗେ ଦେଖିବାକୁ। ଏପଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଲେଉଟେଇ ଦେବା। କମ୍ ଆଞ୍ଚରେ ଆପଣମାନେ କରିବେ, ବେଶୀ ଜାଳ ଦେବେନି, ପୋଡ଼ିଯିବ ନହେଲେ। ଦେଖନ୍ତୁ ଏଠି, ୟାକୁ ବି ଖାଲି ପାଟିରେ ବି ଖାଇପାରିବେ ବରା କରିକି।
ଏ ଦେଖନ୍ତୁ, ମୁଁ ତ ଲେଉଟେଇ ଦେଇଛି, ଟିକେ ଟିକେ ଲାଲ ଲାଲ ହେଇଯାଇଛି। ଆଉ ଉପରେ ଅଳ୍ପ ଟିକେ ଏମିତି ତେଲ ଦେଇଦେବା। ମାନେ ଇଏ ପୁରା ହେଇଗଲାଣି। ତାକୁ ଏଥର ଏମିତି ବାହାର କରିନେବା। ମାନେ କେତେ ବଢ଼ିଆ ହେଇଛି। ଏଥର ୟାକୁ ଆମେ ମସଲା ମୁଁ ରେଡ଼ି ହେଇଯାଇଛି, ମସଲାରେ ଏମିତି ପକେଇବା। ଜୁକି ଜୁକିଆ କରିବେ ତାକୁ, ବେଶୀ ଝୋଳ ରଖିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା। ମୁଁ ଏତିକି ଝୋଳ ରଖିଛି, ଆପଣମାନେ ଚାହିଁଲେ ଆହୁରି ମୋଟା କରିବେ। କିନ୍ତୁ ପତଳା ରଖିଲେ ନା, ଏ ଯେଉଁ ପିଠା ଗୁଡ଼ା ସବୁ, ବରା, ସରି, ବରା ଗୁଡ଼ା ସେଥିରେ ସବୁ ମାନେ ଭିଜିଯିବ। ଭିଜିଗଲାଠୁ ପୁରା ଝୋଳଟା ମାରିଦେବ। ତେଣୁକରି ମୁଁ ଏତିକି ଝୋଳ ରଖୁଛି। ଏଥର ବନ୍ଦ କରିଦେବା, ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦିଶୁଛି, ପୁରା କଙ୍କଡ଼ା ତରକାରୀ ଭଳିଆ ଦିଶୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ କରିକି। ଆଉ ମୋର ଏ ରେସିପିଟି ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.